ଲୁଗା ଶୁଖାଇବା ବେଳେ ଅଘଟଣ, ବିଦ୍ୟୁତ ଆଘାତରେ ଜଣେ ବୃଦ୍ଧାଙ୍କ ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ସହରର ଗାନ୍ଧୀନଗର ଦ୍ୱିତୀୟ ଗଳିରେ। କେ ଭେଙ୍କଟ ରାଓଙ୍କ ପତ୍ନୀ କେ ଭାରତୀଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୂଚନା ଅନୁଯାୟୀ, ଆଜି ଭୋର ପ୍ରାୟ 5ଟାରେ ଭାରତୀ ଗାଧୋଇ ସାରି ଲୁଗା ଶୁଖାଇବା ପାଇଁ ଘର ପଛକୁ ଯାଇଥିଲେ। ସେଠାରେ ପୂର୍ବରୁ ବନ୍ଧା ଯାଇଥିବା ଲୁହା ତାରରେ ଲୁଗା ପକାଇଥିଲେ। କୌଣସି କାରଣବଶତଃ ଉକ୍ତ ତାରରେ ବିଦ୍ୟୁତ୍ ସରବରାହ ରହିଥିଲା। ଭାରତୀ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଯାଇଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ରାୟଗଡ଼ା ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ବେଳେ ପରେ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯିବ ବୋଲି ରାୟଗଡ଼ା ଆଇଆଇସି ଶ୍ରୀ ବେହେରା ସୂଚନା ଦେଇଛନ୍ତି।
ଗାନ୍ଧୀନଗର ରହୁଛି ଆଜ୍ଞା।
ଗାନ୍ଧୀନଗର।
ଫାର୍ଷ୍ଟ ଲାଇନ୍ ଆଜ୍ଞା।
କ'ଣ ଘଟଣା ହେଇଛି ଆଜ୍ଞା?
ସକାଳେ 5:30ରେ ମୋର ଭାଉଜ ଗାଧେଇଥିଲେ। ଗାଧେଇକି ଟାୱେଲଟା ୱାଇର ଉପରେ ପକେଇଲା ବେଳକୁ କରେଣ୍ଟ ଯେମିତି ଲାଗିଲେ ଆମେ ଜାଣିନୁ। ସେ ପାଟି କରିକିରି ସେଠି ପଡ଼ିଗଲେ, ସାଙ୍ଗେ ସାଙ୍ଗେ ମରିଗଲେ ଆଜ୍ଞା।
କ'ଣ ଆଜ୍ଞା?
କୁଆଟିକାରୀ ଭାରତୀ, ମୋର ବଡ଼ ଭାଇନାଙ୍କର ସ୍ତ୍ରୀ ଆଜ୍ଞା।
କେତେ ବୟସ ହବ?
ବୟସ 59, ସରି, 62 ଆଜ୍ଞା।
ନାଇଁ।
ଥାନାକୁ ବଡ଼ ଭାଇନା ଯାଇଛନ୍ତି, ସାନ ଭାଇଙ୍କର ପୁଅ ଯାଇଛି, ସେମାନେ ଥାନାରେ ଅଛନ୍ତି ଯାଇକିରି।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅରବିନ୍ଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।